ବଢ଼ିଲା ପାଚିକାଙ୍କ ପାରିଶ୍ରମିକ। ପାଚିକାମାନଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି ହୋଇଛି। ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଚିକା ଓ ସହାୟିକାମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବଢ଼ିଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କ କାର୍ଯ୍ୟକାଳ ଭିତରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ଓ ସହାୟିକା ଉପକୃତ ହେବେ। ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ ଗତ ଅକ୍ଟୋବର ମାସରୁ ଲାଗୁ ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ ଏଡିଟର ଅଜିତ ଦାସ। ଅଜିତ, ଇଏ ବର୍ତ୍ତମାନ ବଡ଼ ଘୋଷଣା ଆସୁଛି ଯେ ପାଚିକାଙ୍କ ପାରିଶ୍ରମିକ 2000 ଟଙ୍କାକୁ ରାଜ୍ୟ ସରକାର ବଢ଼େଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟରେ ବିଧି ମଧ୍ୟାହ୍ନ ଭୋଜନ ଯୋଉ କାର୍ଯ୍ୟକ୍ରମ ଚାଲିଛି ସ୍କୁଲ ଗୁଡ଼ିକରେ, ସେଥିରେ ପାଚିକା ଓ ସହାୟିକା ମାନେ ଗୋଟେ ବଡ ଦାୟିତ୍ୱ ନେଇଥାନ୍ତି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସେମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଏବଂ ସେମାନଙ୍କୁ ପରସିବାରେ ମଧ୍ୟ। ତ ସେମାନଙ୍କର ଯୋଉ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଗତ କିଛି ଦିନ ଧରିକି ରାଜ୍ୟ ସରକାର ଯୋଜନା କରୁଥିଲେ, ଯାହାକୁ କି ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି ଯେ ଯୋଉ ପାଚିକା ଏବଂ ସହାୟିକା ମାନେ ଯୋଉମାନେ ମଧ୍ୟାହ୍ନ ଭୋଜନ କାର୍ଯ୍ୟରେ ଅଛନ୍ତି, ସେମାନଙ୍କର ପାରିଶ୍ରମିକ ରାଶି ଯୋଉଟା କି ସେମାନେ ପୂର୍ବରୁ 1400 ଟଙ୍କା ପାଉଥିଲେ, ଏବେ ସେମାନେ 2000 ଟଙ୍କା ଲେଖାଏଁ ପାଇବେ ସ୍କୁଲ ଗୁଡ଼ିକରେ ଯୋଉମାନେ କାମ କରୁଛନ୍ତି ପାଚିକା ଆଉ ସହାୟିକା ମାନେ। ଆଉ ଗୋଟେ ବଡ ସେମାନଙ୍କ ପାଇଁ କି ରହୁଛି ଘୋଷଣା, ଯଦି ସେମାନେ କାର୍ଯ୍ୟକାଳ ମଧ୍ୟରେ ସେମାନେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରରେ ଯିଏ ଅଛନ୍ତି ନିକଟତମ ତାଙ୍କର ଆତ୍ମୀୟ, ସେମାନଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଏଇ ଯୋଉ ବଡ ଘୋଷଣା ରାଜ୍ୟ ସରକାରଙ୍କ ଦ୍ୱାରା, ତା ଦ୍ୱାରା ପାଖାପାଖି 55,000 ରାଜ୍ୟର ସ୍କୁଲ ଗୁଡ଼ିକରେ ଯୋଉ କାମ କରୁଛନ୍ତି ପାଖାପାଖି 1,10,000 ପାଚିକା ଓ ସହାୟିକା, ସେମାନେ ଆ ଦ୍ୱାରା ଉପକୃତ ହେବେ। ଗତ କିଛି ଦିନ ଧରିକିରି ସେମାନେ ଏ ନେଇକି ଦାବି କରି ଆସୁଥିଲେ, ରାଜ୍ୟ ସରକାରଙ୍କୁ ମଧ୍ୟ ସେମାନେ ଆବେଦନ କରିଥିଲେ ଏ ସମ୍ପର୍କରେ। ତେଣୁ ତାଙ୍କର ଆବେଦନକୁ ବିଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଉ ଗୋଟିଏ କଥା ହଉଛି ଯେ ଏଇ ଯୋଉ ବର୍ଦ୍ଧିତ ପାରିଶ୍ରମିକ, ସେଟା ଗତ ଅକ୍ଟୋବର 2023ରୁ ପିଛିଲା ଭାବରେ ଲାଗୁ କରାଯିବ ଏବଂ ଏ ବାବଦରେ ରାଜ୍ୟ ରାଜକୋଷରୁ ବର୍ଷକୁ ପାଖାପାଖି 74 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ, ଯୋଉ ବ୍ୟୟଭାର କି ରାଜ୍ୟ ସରକାର ନିଜସ୍ୱ ରାଜସ୍ୱରୁ ଏଇ ବ୍ୟୟଭାରଟିକୁ ବହନ କରିବେ।
ଅଜିତ, ରାଜ୍ୟ ସରକାର ସବୁ ବର୍ଗର ଲୋକମାନଙ୍କୁ ସମ୍ମାନର ସହିତ ଜିଇବା ପାଇଁ ମଧ୍ୟ ଘୋଷଣା କରୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ନୂଆ ଯୋଜନା ଆଣୁଛନ୍ତି। ଯେମିତି ଆପଣ କହିଲେ ଯେ MDA ମଧ୍ୟାହ୍ନ ଭୋଜନ ଗୋଟେ ବେଶ ଲୋକପ୍ରିୟ ହୋଇପାରିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ଖାଦ୍ୟ ଖାଉଛନ୍ତି, ତ ଯେଉଁମାନେ ପରସୁଛନ୍ତି ସେମାନେ ମଧ୍ୟ ଏଇ ରାଶି ପାଇବା ପରେ ସେମାନଙ୍କର ମଧ୍ୟ ମନୋବଳ ବଢ଼ିବ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ ହଉଛି ସ୍କୁଲକୁ କିଭଳି ଭାବରେ ସରକାରୀ ସ୍କୁଲକୁ ଗାଁ ଗହଳିର ପିଲାମାନେ ଆସିବେ ଏବଂ ଏଇ ଯୋଉ ଡ୍ରପ୍ ଆଉଟ୍ ହାର ତାକୁ କମାଇବା ପାଇଁ ରାଜ୍ୟ ସରକାର ଏହି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଯୋଉଥିରେ କି ଗରିବ ଗୁରୁବା ପିଲାମାନେ ବା ଯୋଉମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ମଧ୍ୟାହ୍ନ ଭୋଜନରେ ମଧ୍ୟ ରାଜ୍ୟ ସରକାର ଉତ୍ତମ ମାନର କିଭଳି ଭାବରେ ଖାଦ୍ୟ ଦିଆଯାଇ ପାରିବ, ସେଥିପାଇଁ କି ମଧ୍ୟ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ବାବଦ ଖର୍ଚ୍ଚ ମଧ୍ୟ ବଢେଇଛନ୍ତି। ମଧ୍ୟାହ୍ନ ଭୋଜନରେ ପ୍ରତ୍ୟେକ ପିଲାଙ୍କ ପିଛା କେତେ ଖର୍ଚ୍ଚ ହବ ସେ ବାବଦ ହାର ମଧ୍ୟ ରାଜ୍ୟ ସରକାର ବଢେଇଛନ୍ତି, ଯାହାର ମୂଳ ଦାୟିତ୍ୱ ବର୍ତ୍ତମାନ ରହୁଛି ଯେ କିଭଳି ଭାବରେ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇପାରିବେ। ତାର ମୂଳ ଦାୟିତ୍ୱ ରହୁଛି ବର୍ତ୍ତମାନ ପାଚିକା ଏବଂ ସହାୟିକା ମାନେ ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ପିଲାମାନଙ୍କୁ ଖାଇବାକୁ ପରସୁଛନ୍ତି। ତେଣୁ ଏଇ ପାଚିକା ଓ ସହାୟିକା ମାନେ କିଭଳି ଆଉ ଟିକେ ଉତ୍ସାହର ସହିତ କାମ କରିବେ,
ନିଶ୍ଚିତ ଭାବରେ ଆଉ ଟିକେ ଉତ୍ସାହର ସହିତ ପାଚିକା ଏବଂ ଯେଉଁମାନେ ଖାଦ୍ୟ ପରସି ଦେଉଛନ୍ତି ସହାୟିକା, ସେମାନେ କାମ କରିବେ। ଏଥିପାଇଁ ରାଜ୍ୟ ସରକାର ପାରିଶ୍ରମିକ ରାଶିକୁ ବୃଦ୍ଧି କରିଛନ୍ତି, 2000 ଟଙ୍କା ପର୍ଯ୍ୟନ୍ତ ରାଶି ବଢ଼ିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜିତ ଯୋଡ଼ି ହୋଇଥିବାରୁ। ଅଜିତ ଦାସ, ଇନପୁଟ ଏଡିଟର, ଫୋନ୍ ଲାଇନ୍ରେ ଥିଲେ, ଏ ବାବଦରେ ଆଲୋଚନା କରୁଥିଲେ।